ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ଠାରୁ ବଲ୍ଲଭ ସରିକି ବର୍ତ୍ତମାନ ସକାଳ ଧୂପ ପୂଜା ବସିଛି, ପୂଜା ବସିବ ଏବଂ ୟା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ରଥ ଉପରେ ହେବ, ମଧ୍ୟାହ୍ନ ଧୂପ ହେବ, ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ହେବ ଏବଂ ସରିଲା ପରେ ମହାପ୍ରଭୁଙ୍କର ଘୋଡ଼ା ଫିଟିବ, ଚାରମାର ବନ୍ଧାଯିବ ଏବଂ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ବିଜୟର ପ୍ରସ୍ତୁତି ହେବ। 5ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଏବଂ ଆସନ୍ତାକାଲି ଭକ୍ତମାନେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଏବଂ ସେଠି ମହାପ୍ରସାଦ 12ଟା ଭିତରେ କାଲି ମିଳିଯାଇପାରେ ନିଶ୍ଚିତ ଭାବରେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ହେଇଛି ଏବଂ ଭକ୍ତମାନେ ସମସ୍ତେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରିକି ଯାଉଛନ୍ତି ବର୍ତ୍ତମାନ ରଥ ତଳେ। ଆଉ ଖୁବ୍ ଶୀଘ୍ର ଆମେ ପହଣ୍ଡି କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ଅବସ୍ଥାରେ ଚାଲିଛି ଏବଂ ସମସ୍ତଙ୍କ ସହଯୋଗରେ ଏଥର ରଥଯାତ୍ରା ଭଲରେ ହେଇଛି। ମହାପ୍ରଭୁଙ୍କର ଆଗାମୀ ବାହୁଡ଼ା ଯାତ୍ରା ବି ଭଲରେ ହେବ। ତେଣୁ ଭକ୍ତମାନେ କେମିତି ମହାପ୍ରଭୁଙ୍କର ଏଇ ଯେଉଁ 4 ଦିନ ଦର୍ଶନ ସମୟ ମିଳିବ ଏଠି ଆଡ଼ପ ମଣ୍ଡପ, ଆରାମରେ ଭକ୍ତମାନେ ଦର୍ଶନ କରିକିରି ଯିବେ। ଭକ୍ତମାନଙ୍କ ପାଇଁ ସମସ୍ତ ଦର୍ଶନ ଧାଡ଼ିର ବ୍ୟବସ୍ଥା ହେଇଛି। ଭକ୍ତମାନେ ଭଲରେ ଯିବେ, ଗର୍ଭଗୃହରେ ଦର୍ଶନ କରିକି ଫେରିବେ।